ହ୍ୟାଲୋ ଗାଇସ୍, ଆଜି ଆମେ ପହଞ୍ଚି ଯାଇଛୁ ପୁରା ଆମର କଳିଙ୍ଗୀୟା ଘାଟି ମଝିରେ ଯେଉଁ ମନ୍ଦିରଟା ଅଛି ପାଇଁ ବୋଲିକି ରହିଯାଇଛି। ଦେଖ ପାଣିର ଭିଉଟା କେମିତି ଅଛି, ଦେଖ ପଛକାନି ପାଣିଟା କେମିତି ଯାଉଛି ପୁରା। ଆଉ ଏଇ ଦେଖ ମାଙ୍କଡ଼ କେମିତି ଅଛି, ମାଙ୍କଡ଼ଟା ଆଟାକ୍ କରିଦେଇଥିଲା ଆମର ସାନ ବାବୁକୁ। ବହୁତ ହି ଖତରନାକ ସିଚୁଏସନ୍। ଆଉ ବହୁତ ଲୋକ ଆସିଛନ୍ତି ଏଠି ଦେଖନ୍ତୁ, ପ୍ରାୟ ସମସ୍ତେ ଆସିଲେ ଏଇ ଛକରେ। ରାସ୍ତାରେ, ରାସ୍ତା ମଝିରେ ହିଁ ମନ୍ଦିରଟା ଅଛି, ତ ସେଟା ପାଇଁ ମନ୍ଦିର ଦେଖିବା ପାଇଁ ବୋଲିକି ସମସ୍ତେ ଆସିଥାଉଛନ୍ତି ଭିଉ ନେବା ପାଇଁ। ଏ ତାକୁ। Hello guys, welcome back to my channel. ଆମେମାନେ ଆଜି ବାହାରିଲୁ ଉପରଓଳି ଟାଇମ୍ରେ ଯାଉଛୁ ଭଞ୍ଜନଗର ପାର୍କ ବୁଲିବା ପାଇଁ। ଏଇଠି ଆମର ଛୋଟ ବାବୁ ପଳେଇ ଆଇଲା ଦେଖ, ଆଉ ଖୁସି, ଆଉ ସାଇଡ଼୍ରେ ବଇଛି ବର୍ଷା, ଲୁଚୁଛି ପଛଆଡ଼େ, ଆଉ ଆମର ଜଇଁ ଚଲାଉଛନ୍ତି। ତାପରେ ଆମେ ଯିବା ସିଧା ଆଗକୁ ଯାଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆରେ ବେଟା ଦେଖେ।
ଲେଫ୍ଟ ସାଇଡ଼ରେ ଯେଉଁ ମନ୍ଦିରଟି ଆପଣମାନେ ଦୃଶ୍ୟମାନ କରୁଛନ୍ତି, ଏଇ ମନ୍ଦିରଟି ଅବସ୍ଥିତ ଅଛି ଆମର ଟିକାବାଲି ପାଖରେ, ଯାହାକି ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ନାମରେ ପରିଚିତ। ଆଉ ୟାର ଗୋଟେ କାହାଣୀଟେ କହିଲେ, ଗୋଟେ ସର୍ଟରେ ମୁଁ କହିଦେଉଛି। ଯେତେବେଳେ ରାବଣ ଧରିକି ଯାଉଥିଲେ ଶିବଲିଙ୍ଗ, ଏଇ ସ୍ଥାନରେ ଟିକେ ରଖିକି ଶିବଲିଙ୍ଗକୁ ଟିକେ ରଖି ସାରିଲା ପରେ ପରିସ୍ରା କରିବେ ବୋଲି ଯେତେବେଳେ ରଖିଦେଲେ, ଆଉ ଏଇ ଯେଉଁ ଶିବଲିଙ୍ଗଟି ଆଉ ଉଠେଇ ପାରିଲେନି। ଆଉ ଏଇ ସ୍ଥାନରେ ହିଁ ଆମର ଏଇ ଶୈବପୀଠଟି ଅବସ୍ଥିତ ହୋଇଯାଇଛି।
ଉଠେଇଥାବେ।
10 ମିନିଟ୍ ବୁଲିକା ଏଇଟା ଗଲା ବେଳକୁ ଖାଲି ପଇସା ଯେମିତି ଟିକେ ଯିବ।
ଖାଲି।
ରାସ୍ତାରେ ପକେଇ ପକେଇ ଯାଇଥାନ୍ତୁ। ମୁଁ ଗୋଟେ ଥର ଏଇଠି ଦେଖ ବଢିଆ ହେଇଛି। ମୁଁ ଗୋଟେ ଥର ଗୋଟେ ଗୋଟେ ସେ ଡବାରେ ଭରି ଦେଇଥିଲି। ଏ ରାସ୍ତା ଯାକ ସବୁ ଏଇଟା ପୁରା ରାସ୍ତାରେ ସବୁ 2 ଟଙ୍କା 5 ଟଙ୍କା ପକେଇଲା ଯାକ ଫଟୋ ଉଠେଇ ଆଣିଛି। ଚାଲ ଚାଲ ଚାଲ। ଲୋକମାନେ ଭାବୁଥିବେ।
ହ୍ୟାଲୋ ଗାଇସ୍, ଆଜି ଆମେ ପହଞ୍ଚି ଯାଇଛୁ ପୁରା ଆମର କଳିଙ୍ଗୀୟା ଘାଟି ମଝିରେ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିରକୁ ପହଞ୍ଚି ଯାଇଛି। ତାର ଭିଉଟା ଦେଖିବା ପାଇଁ ବୋଲିକି ଆମ ପାଇଁ ବୋଲିକି ରହିଯାଇଛି। ଦେଖ ପାଣିର ଭିଉଟା କେମିତି ଅଛି, ଦେଖ ପଛକାନି ପାଣିଟା କେମିତି ଯାଉଛି ପୁରା। ଆଉ ଏଇ ବର୍ଷା ଦିନରେ ଏଇ ଭିଉଟା ଦେଖିବା ପାଇଁ। ଏ ସାନ ପିଲାକୁ ଧରିକି ପଳେଇବ ଦେଖ। ଇଆଡ଼େ ବା ତୁ ସେଟା ଆଗରେ ଆଗରେ। ଦେଖ ମାଙ୍କଡ଼ କେମିତି ଅଛି, ମାଙ୍କଡ଼ଟା ଆଟାକ୍ କରିଦେଇଥିଲା ଆମର ସାନ ବାବୁକୁ। ବହୁତ ହି ଖତରନାକ ସିଚୁଏସନ୍। ଆଉ ବହୁତ ଲୋକ ଆସିଛନ୍ତି ଏଠି ଦେଖନ୍ତୁ, ପ୍ରାୟ ସମସ୍ତେ ଆସିଲେ ଏଇ ଛକରେ, ରାସ୍ତାରେ, ରାସ୍ତା ମଝିରେ ଏଇ ମନ୍ଦିରଟା ଅଛି ତ ସେଇଟା ପାଇଁ ମନ୍ଦିର ଦେଖିବା ପାଇଁ ବୋଲିକି ସମସ୍ତେ ଆସୁଛନ୍ତି ଭିଉ ନେବା ପାଇଁ। ଏ ତାକୁ ମାଙ୍କଡ଼ ଧରି ନେ ନା, ତାକୁ ସାନ ତାର ପିଲା ବୋଲି ଭାବି ଦବ।
ତାର ପିଲା ଭାବିକି ନେଇଯିବ।
ଛଡ଼େଇକି ନେଇଯିବ ଜାଣିଛୁ ତ।
ହଁ, ଫଟେଇକିନା।
ହଉ ଚାଲ ଉପରକୁ ଯିବା, ଟିକେ ଦେଖିବା କେମିତି କ'ଣ ଅଛି ଭିଉଟା। ଆରେ ବେଟା, ଖୁସି ଧରିଛି ବେଟାକୁ। ଆଉ ବର୍ଷା ଅଛି। ଆଉ ଦେଖ, ଏଇଟା ହେଉଛି ଆମର କଳିଙ୍ଗିଆ ମଝିରେ ହିଁ ଏଇଟା ଭିଉଟା, ଯାହାକି କଳିଙ୍ଗୀୟା ଘାଟି ନାମରେ ପରିଚିତ। ସମସ୍ତେ ଜାଣିଛନ୍ତି କଳିଙ୍ଗୀୟା ଘାଟିଟା କେତେ ଡେଞ୍ଜର, କିନ୍ତୁ ଏବେ ସେମିତି କିଛି ନାହିଁ, ପୁରା ଆରାମରେ ପୁରା ଲୋକ ଯିବା ଆସିବା ହେଉଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଡିଂ ପଏଣ୍ଟ, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟର ବର୍ଡ଼ରଟା ସରିଯାଉଛି ଏଇଠୁ। ତାପରେ କାନି ଭଞ୍ଜନଗର, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟଟା ପଳେଇ ଆସୁଛି ଆଗକୁ ଗଲେ। ଯିବା ଚାଲ, ଭିଉ ଟିକେ ଦେଖିବା କେମିତି ଆସିଛନ୍ତି ବୋଲେ ନ ଦେଖିକି କେମିତି ଯିବା। ଆମେ ଯାଉଛୁ ଦେଖ ବେଟା ସାଙ୍ଗେ, ଆମେ ପାଣି ଦେଖିବୁ ପାଣି କେମିତି ଆଉଛି ଆମର ଏଇ ଜଙ୍ଗଲରେ। ଦେଖ ମନ୍ଦିର ପଛକାନି, କଳିଙ୍ଗା ମନ୍ଦିରର ପଛକାନି ପାଣି ପୁରା ଏବେ ବର୍ଷା ଦିନରେ ପୁରା ପାଣିଟା ପୁରା ପ୍ରଚୁର ମାତ୍ରାରେ ଆଉଛି। ଆଉ
ଏ ନାଇଁ ନାଇଁ ଖୁସି, ତୁ ଯା ନା, ମୁଁ ଦେଇକି ଯା।
ବର୍ତ୍ତମାନ ଆମର କଳିଙ୍ଗୀୟା ଘାଟିରେ ବୁଲାବୁଲି ସରିଲା। ଏବେ ଯିବା ସିଧା ଭଞ୍ଜନଗର ପାର୍କକୁ ଯିବା। ସେଇଟା ପାଇଁ ଅତି ଶୀଘ୍ର ପଳେଇବା, କାହିଁକିନା 4ଟା ହେଇଯିବଣି। ସେଇଟା ପାଇଁ ଜଲ୍ଦି ଗଲେ ଜଲ୍ଦି ପାର୍କରେ ବି ଆହୁରି ବୁଲାବୁଲି କରିବାର ଅଛି, ସେଇଠି ଟାଇମ୍ ଟେକିଂ ହେବ। ସେଇଟା ପାଇଁ ଚାଲନ୍ତୁ ଯିବା, ଫଟାଫଟ ପଳେଇବା। ଆଉ